ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଭେଜ୍ର ନୂଆ ରେସିପି ନେଇକି ଆସିଛି, ସେଇଟା ହେଲା ମସଲା ଡାଲମା। ତ ମସଲା ଡାଲମାର ରେସିପି ଚାଲନ୍ତୁ ଆରମ୍ଭ କରିବା। ମସଲା ଡାଲମା ପାଇଁ ମୁଁ ନେଇଛି ଡାଲି, ଏଇଟା 300 ଗ୍ରାମ ଡାଲି ଅଛି। ତା ସାଙ୍ଗରେ ମୁଁ କିଛି ଭେଜିଟେବଲ୍ସ ନେଇଛି। ମୁଁ ଦୁଇଟା ନେଇଛି, ବାଇଗଣ ଅଧା ନେଇଛି, ଆଉ ଏଇଟା ଗୋଟେ ଆଳୁ, ଆଉ ତିନିଟା ପୋଟଳ, ଏଇଟା ଦେଶୀ ଆଳୁ ଛୋଟ ଖଣ୍ଡେ ନେଇଛି, ଆଉ ଏଇଟା କଖାରୁଟା ବି ଅଳ୍ପ ଟିକେ ଛୋଟ ଖଣ୍ଡେ। ତ ପରିବାଟା ଆପଣ ଚାହିଁଲେ ଆଉ ଟିକେ ଅଧିକା ବି ଦେଇପାରିବେ, କମ୍ ବି କରିପାରିବେ। ଆଉ ଏଇଥିରେ ଆଉ କିଛି ବି ପରିବା ଆପଣ ଚାହିଁଲେ ଆଡ଼୍ ବି କରିପାରିବେ। ଗୋଟେ ପିଆଜ, ଏଇଟା ଗୋଟେ ଛୋଟ ଟମାଟୋ, ଆଉ କିଛି ଲୁଣ। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ୟୁଜ୍ କରିବେ। ଆଉ ହଳଦୀ 2 ସ୍ପୁନ୍ ହଳଦୀ, ଆଉ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ଏଇଟା ମୁଁ ଗରମ ମସଲା ନେଇଛି। ଗରମ ମସଲା ପାଇଁ ମୁଁ ନେଇଛି ଜିରା 2 ଚାମଚ, ଆଉ କିଛି ଅଦା, ଏଇଟା 1 ଇଞ୍ଚ ଅଦା, ଆଉ ଏଇଟା 8ରୁ 10 କୋଲା ନେବେ ରସୁଣ, ଆଉ ତେଜପତ୍ର, ଶୁଖିଲା ଲଙ୍କା 4ଟା, ଡାଲଚିନି ଆଉ ଗୁଜୁରାତି 2ଟା ଗୁଜୁରାତି, ଅଳ୍ପ ଟିକେ ଡାଲଚିନି ନେବେ, ସୋରିଷ ତେଲ 3 ଚାମଚ। ଏବେ ମୁଁ ଗ୍ୟାସଟାକୁ ଅନ୍ କଲି। ତାପରେ ମୁଁ ଏଇଥିରେ ଗୋଟେ ଗଞ୍ଜ ବସେଇବି। ଏଇ ଗଞ୍ଜରେ ମୁଁ 4 ଗ୍ଲାସ୍ ପାଣି ଦେବି। ତାପରେ ଆମେ ଏଥିରେ ଲୁଣ ପକାଇବା। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ହଳଦୀ 1.5 ଚାମଚ ହଳଦୀ ପକେଇଲି। ତାପରେ ଆମେ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇକି ୟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଏଇଟା ବାହାର କରିଦେବା। ଆମର ପାଣିଟା ଫୁଟିଗଲାଣି। ଏଥିରେ ଆମେ ଏଇ ଯେଉଁ ହରଡ଼ ଡାଲି ନେଇଥିଲେ, ହରଡ଼ ଡାଲିକୁ ଏଥିରେ ପକେଇଦେବା। ତାପରେ ଆମେ ଏଇଟାକୁ ଟିକେ ଘାଣ୍ଟି ନେବା। ପୁଣି ୟାକୁ ଘୋଡ଼ଣୀରେ ଆମେ କଭର କରିଦେବା। ଏବେ ଆମେ ଘୋଡ଼ଣୀଟାକୁ ବାହାର କରିଦେବା। ଆମର ଡାଲିଟା ଫୁଟିଗଲାଣି। ତାପରେ ଆମେ ଏଥିରେ ସବୁ ପନିପରିବା ପକେଇଦେବା। ଛୁଇଁଟା ଶୀଘ୍ର ସିଝିଯାଏ, ତ ଛୁଇଁଟାକୁ ଟିକେ ପରେ ପକେଇବା ଆମେ। ପୁଣି ଥରେ ଆମେ ୟାକୁ ଘୋଡ଼େଇ ଦେବା। ଆମର 10 ମିନିଟ୍ ହେଇଗଲାଣି, ପରିବା ବି ଅଧା ସିଝିଗଲାଣି। ତାପରେ ଆମେ ଯୋଉ ଛୁଇଁ କାଟିକି ରଖିଥିଲେ, ଛୁଇଁକୁ ଏଥିରେ ପକେଇଦେବା। ତାପରେ ଆମେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ତାପରେ ଘୋଡ଼େଇ ଦେବା ୟାକୁ। ଘୋଡ଼େଇଲା ପରେ ୟାକୁ ଆମେ 10 ମିନିଟ୍ ଛାଡ଼ିଦେବା ପନିପରିବା ଆଉ ଡାଲିଟା ଭଲ ଭାବରେ ସିଝିବା ପାଇଁ। ଆମେ ଯେଉଁ ଗରମ ମସଲା ନେଇଥିଲେ, ସେଇଥିରୁ 1 ଚାମଚ ଜିରା ଆଉ ଅଦା ଆଉ ସବୁ ରସୁଣ ଆଉ ଡାଲଚିନି ଆଉ ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା, ଏଇ ସବୁକୁ ନେଇକି ଏବେ ଆମେ ଗ୍ରାଇଣ୍ଡ କରିନେବା। ଗରମ ମସଲାଟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର 10 ମିନିଟ୍ ହେଇଗଲାଣି। ତାପରେ ଆମେ ଘୋଡ଼ଣୀଟାକୁ ବାହାର କରିଦେବା। ଏବେ ଆମର ଡାଲି ଆଉ ପରିବା ସବୁ ସିଝିଗଲାଣି। ତାପରେ ଆମେ ଏଇ ଗଞ୍ଜଟାକୁ ତଳକୁ ବାହାର କରିଦେବା। ଗଞ୍ଜଟା ବାହାର କଲା ପରେ ଆମେ ଏଥିରେ ଗୋଟେ କଡ଼େଇ ବସେଇଦେବା। କଢ଼େଇଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବ। କଢ଼େଇଟା ଗରମ ହେଇଗଲାଣି। ତାପରେ ଆମେ ଏଥିରେ ତେଲ ପକେଇବା। ତେଲଟାକୁ ଟିକେ ଆମେ ଗରମ ହେବାକୁ ଦେବା। ତେଲଟା ଗରମ ହେଇଗଲେ ଏଥିରେ ଆମେ ତେଜପତ୍ର ପକେଇବା ଆଉ ଶୁଖିଲା ଲଙ୍କା। ତାପରେ ଆମେ ଏଥିରେ ଜିରା ପକେଇବା। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରାଟା ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକେଇବା। ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏବେ ଆମେ ମସଲାଟାକୁ ଏଥିରେ ପକେଇବା। ଏବେ ମୁଁ ମସଲାଟା ପକେଇକି ୟାକୁ ଭଲ ଭାବରେ ମିକ୍ସ କରୁଛି।
ଏବେ ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଆଉ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ଏଇଟା ଦେଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ମସଲାଟାକୁ ଆମେ ଟିକେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ କଷିବା। ମସଲାରେ ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଉଥିବେ, ନହେଲେ ମସଲାଟା ତଳେ ଲାଗିଯିବ। ଏବେ ଆମର ମସଲାଟା ହେଇଗଲାଣି। ତାପରେ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ପକେଇକି ଆମେ ଭଲ ଭାବରେ ୟାକୁ ଟିକେ ମିକ୍ସ କରିବା। ଏବେ ଆମେ ଏଥିରେ ଟିକେ ପାଣି ଦେବା। ପାଣି ଟିକେ ଦେଲେ ଆମର ଟମାଟୋଟା ସିଝିଯିବ ଆଉ ମସଲା ସାଙ୍ଗରେ ପୁରା ମିଶିଯିବ। ଏବେ ଆମର ମସଲାଟା ହେଇଗଲାଣି। ତାପରେ ଆମେ ଏଥିରେ ଏଇ ଯେଉଁ ଡାଲିଟାକୁ ସିଝେଇକି ରଖିଥିଲେ, ଏଥିରେ ପକେଇଦେବା। ଏବେ ଆମେ ଏଇ ଯେଉଁ ସିଝେଇକି ରଖିଥିଲେ ଡାଲିଟା, ଏଥିରେ ପକେଇଦେବା। ଡାଲିଟା ପକେଇଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଗ୍ୟାସର ଆଞ୍ଚଟାକୁ ବଢ଼େଇକି ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଡାଲମାଟା ଫୁଟିଗଲାଣି। ତାପରେ ଆମେ ଏଥିରେ ଧନିଆ ପତ୍ର ପକେଇଦେବା। ଆମର ଡାଲମାଟା ପୁରା ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ମସଲା ଡାଲମା। ମସଲା ଡାଲମାକୁ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ମସଲା ଡାଲମାର ରେସିପିଟା ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ଏଇଟାକୁ ଭଲ ଭାବରେ ଦେଖିଲେ। ଏଇଟା ଆପଣମାନେ ଘରେ ବନେଇବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।